ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଲାଣି। 12 ଘଣ୍ଟା ଭିତରେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ ନେବ ଓ 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତରେ ପରିଣତ ହେବ। ତେଣୁ ତାର ପ୍ରଭାବ ସାରା ଓଡ଼ିଶାରେ ଜାରି ରହିବ। ବିଶେଷ କରି ଆଜି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ, ଆସନ୍ତାକାଲି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ରହିବ। ତେବେ 2 ଦିନ ଧରି 13, 14 2 ଦିନ ଧରି ଲଗାଣ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିଲା। ଆଜି କଥା ଯଦି ଆମେ କହିବା, ତାହେଲେ ଆଜି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହୋଇଗଲା। ଏହାପରେ 19 ତାରିଖ ବେଳକୁ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ଆସୁଛି, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ତା ମଧ୍ୟ ଲଘୁଚାପର ରୂପ ନେଇପାରେ ଓ ସୂଚନା ରହୁଛି କି 23 ବେଳକୁ ପୁନର୍ବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, 2020 ମସିହାରେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୌସୁମୀ ଋତୁରେ ଅଗଷ୍ଟ ମାସରେ 5ଟି ଲଘୁଚାପ ଆସିଥିଲା, ଯାହାଫଳରେ ଅଧିକ ବର୍ଷା ହେଇକି ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ଏଇ ବର୍ଷ ସେଇଭଳି ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ଅଗଷ୍ଟ ମାସରେ 2ଟି ଲଘୁଚାପ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇସାରିଲାଣି। 19 ଆଉ 23 ବେଳକୁ ଆଉ ଲଘୁଚାପ 2ଟି ଆସିବାର ସମ୍ଭାବନା ରହୁଛି। ତ ଅଗଷ୍ଟ ମାସରେ ହିଁ 4ଟି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ଗୋଟେ ପୂର୍ବାନୁମାନ କରାଯାଉଛି। ଛତିଶଗଡ଼ର ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି, ତେଣୁ ସେମାନେ ଯାହା ମୁଖ୍ୟ ଯନ୍ତ୍ରୀ କହୁଥିଲେ ଗେଟ୍ ଖୋଲିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ହୀରାକୁଦ ଦେଇ ପାଣି ଛଡ଼ା ହେଉଛି, ଯାହାଫଳରେ ବଂଶଧାରା, ବୈତରଣୀ ଫୁଲୁଛି, ମହାନଦୀ ତାର ଶାଖା ନଦୀ ଗୁଡ଼ିକରେ ପାଣି ଅଧିକ ହେଇଗଲାଣି, ଜଳକା ବିପଦ ସଂକେତ ଉପରେ ଚାଲିଲାଣି। ତ ନିହାତି ଭାବେ ଗୋଟେ ବନ୍ୟା ପରିସ୍ଥିତି ଓଡ଼ିଶାରେ ଉପୁଜିବ, ବିଶେଷ କରି ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବ, କାରଣ 13, 14 ଲଗାଣ ବର୍ଷା ରହିବ। 15 ତାରିଖ ବି ପଶ୍ଚିମ ଓଡ଼ିଶାରେ ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସୁନ୍ଦରଗଡ଼ ଏହିସବୁ ଅଞ୍ଚଳରେ ଅଧିକ ବର୍ଷା ରହିବ 15 ତାରିଖ। ତାପରେ 16, 17, 18 ଏହି 3 ଦିନ ବର୍ଷାର ପରିମାଣ କମିଯିବ, କିନ୍ତୁ 19 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଆସୁଛି। ସେ ଯଦି ଲଘୁଚାପର ରୂପ ନିଏ ତାହେଲେ ପୁନର୍ବାର ଏଇଭଳି ବର୍ଷାର ସ୍ଥିତି ଆମେ ସାମ୍ନା କରିବା। ତ ନିହାତି ଭାବେ ଅଗଷ୍ଟ ମାସରେ ମୌସୁମୀର ପ୍ରଭାବ, ଲଘୁଚାପର ପ୍ରଭାବ ଫଳରେ ଲଗାତାର ଭାବେ ଲଗାଣ ବର୍ଷା ଓଡ଼ିଶାରେ ରହିଛି, ଯାହାଫଳରେ ପ୍ରଭାବିତ ହେବ ଅନେକ ଜିଲ୍ଲା। ଏହା ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ସମସ୍ତେ ଆଲର୍ଟରେ ଅଛନ୍ତି। ଜଳସମ୍ପଦ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ବିଶେଷ କରି ଆପଣ ଦେଖନ୍ତୁ, ହୀରାକୁଦରେ ପାଣି ଛଡ଼ା ହେବ, ମୁଣ୍ଡୁଳିରେ ଆସନ୍ତାକାଲି 6 କ୍ୟୁସେକ୍ ଜଳ ପ୍ରଭାବିତ ହେବ। ତ ନିହାତି ଭାବେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଯାହା ସରକାର କହୁଛନ୍ତି କି ସ୍ୱଳ୍ପ ବନ୍ୟା ପରିସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ହେଉଛି, ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି, ଆହୁରି ଲଗାତାର ଏହି ବର୍ଷା ଯାହା ରହିବ ତ ନିହାତି ଭାବେ ନଦୀ ଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରକୁ ଯାଇପାରେ। ବର୍ତ୍ତମାନ ସମୟରେ ଯେହେତୁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, କିନ୍ତୁ ଅନ୍ୟ ନଦୀ ଗୁଡ଼ିକରେ ବିପଦ ସଂକେତ ପାଖାପାଖି ହେଇଗଲାଣି। ବର୍ତ୍ତମାନ ବର୍ଷା କମିବାର ନାଁ ଧରୁନି, ବର୍ଷା ଆହୁରି ଆଗକୁ ଲାଗି ରହିବ। ଯେହେତୁ ବର୍ତ୍ତମାନ ସମୟରେ ଆଜି ସକାଳେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇଗଲା ସିଷ୍ଟମଟି, ତ ତାର ପ୍ରଭାବରେ ଅଧିକ ବର୍ଷା ହେବ। ଯେହେତୁ ସିଷ୍ଟମ ବା ଲଘୁଚାପଟି ଅଧିକରୁ ଅଧିକ ଘନୀଭୂତ ହେବ, ତ ନିହାତି ଭାବେ ସେ ଅଧିକ ବର୍ଷା କରାଇବ। ତ ଲଗାଣ ବର୍ଷା ରହିବା ଫଳରେ ନିହାତି ଭାବେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇପାରେ। ତ ଉପକୂଳ ଓଡ଼ିଶାରେ ଆଜି ପ୍ରବଳ ବର୍ଷିବ, 7ରୁ 20 ସେଣ୍ଟିମିଟର ପାଖାପାଖି ବର୍ଷା ହେବ। ସହରଗୁଡ଼ିକରେ ଗୋଟେ ସହରୀ ବନ୍ୟା ପରିସ୍ଥିତି ଉପୁଜିପାରେ ଓ ନଦୀ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ତଳ ଅଞ୍ଚଳରେ ଉପୁଜିପାରେ। ଓ 14 ତାରିଖ, 15 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ଲାଗି ରହିବ। 16 ବେଳକୁ ଟିକେ ପାଗରେ ପରିବର୍ତ୍ତନ ଆସିଯାଇପାରେ, ବର୍ଷାର ପରିମାଣ କମିଯାଇପାରେ। 16, 17, 18, 19 ବେଳକୁ କିନ୍ତୁ ପୁନର୍ବାର ଏକ ଘୂର୍ଣ୍ଣିବଳୟ ଆସୁଛି, ତା ପ୍ରଭାବରେ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ। ସଂଗ୍ରାମ।
ମୌସୁମୀ, ଗୋଟିଏ କଥା ବର୍ତ୍ତମାନ ସମୟରେ ଆସୁଛି ଯେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଯଦି ହୀରାକୁଦ ଜଳଭଣ୍ଡାରରେ ଅଧିକ ପାଣି ଆସୁଛି ଉପରମୁଣ୍ଡରୁ, ତାହେଲେ ଅଧିକ ଗେଟ୍ ଖୋଲାଯିବ ଆଉ ସେ ପାଣି ଯେତେବେଳେ ଆସି ତଳମୁଣ୍ଡରେ ନରାଜ ମୁଣ୍ଡଳୀଠାରେ ପହଞ୍ଚିବ, ତାହେଲେ ଆହୁରି ଅବସ୍ଥା ଟିକେ ସଙ୍ଗୀନ ହେଇପାରେ ଆଶଙ୍କା କରାଯାଉଛି କି?
ନିହାତି ଭାବେ ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି କି ଉପର ମୁଣ୍ଡରେ ବର୍ଷା ହେଉଛି, ତଳ ମୁଣ୍ଡରେ ବି ବର୍ଷା ହେଉଛି। ଛତିଶଗଡ଼ର ସେଠି ମଧ୍ୟ ବର୍ଷା ହେଉଛି, ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ବର୍ଷା କମିଲେ ହୁଏତ ନଦୀ ଜଳସ୍ତର ଷ୍ଟେବୁଲ ହେଇଯାଇପାରେ ବା କମିଯାଇପାରେ, କିନ୍ତୁ ଲଗାଣ ବର୍ଷା ଲାଗି ରହିବ, ଯାହାଫଳରେ ଉପର ମୁଣ୍ଡରୁ ପାଣି ଆସିବ, ତଳ ମୁଣ୍ଡରେ ବର୍ଷା ହେଲା ଫଳରେ ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତ ନିହାତି ଭାବେ ଗୋଟେ ବନ୍ୟା, ଗୋଟେ ସମ୍ଭାବ୍ୟ ବନ୍ୟାକୁ ଆମେ ସାମ୍ନା କରିବା ପାଇଁ ଯାଉଛେ। ହୁଏତ ଯାହା ମୁଖ୍ୟ ଯନ୍ତ୍ରୀ କହୁଥିଲେ, ଛତିଶଗଡ଼ର ଯନ୍ତ୍ରୀ ଚାପ ପକାଉଛନ୍ତି ଗେଟ୍ ଖୋଲିବା ପାଇଁ, ଏଥିପାଇଁ ଚାପ ପକାଉଛନ୍ତି କି ସେପଟେ ଅଧିକ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଇଲାଣି, ତେଣୁ ସେମାନେ ପାଣି ଛାଡ଼ିବା ପାଇଁ ଚାହୁଁଛନ୍ତି। ଓ ଏପଟେ ବାଧ୍ୟ ହେଇକି ହୀରାକୁଦର 20ଟି ଗେଟ୍ ଖୋଲାଥିଲା, ଆଉ ନିର୍ଦ୍ଦେଶ ରହିଲାଣି, ଆହୁରି 4ଟି ଗେଟ୍ ଖୋଲା ହେଉଛି, ତ 24ଟି ଗେଟ୍ ଖୋଲାଯିବ। ଆସନ୍ତାକାଲି ସୁଦ୍ଧା 6 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇକି ପାସ୍ କରିବ। ତ ନିହାତି ଭାବେ ଗୋଟେ ବନ୍ୟା ଆସୁଛି, ଆମେ କହିପାରିବା ଗୋଟେ ବନ୍ୟା ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ଯାଉଛେ, ଯାହା ପାଇଁ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସବୁ ବିଭାଗକୁ ଆଲର୍ଟ କରାଯାଇଛି। କିନ୍ତୁ ଏ ବନ୍ୟା କେତେ ମାତ୍ରାରେ ଭୟଙ୍କର ହେବ ସେ ନେଇ ଯାହା ମୁଖ୍ୟ ଯନ୍ତ୍ରୀ କହୁଛନ୍ତି କି ଏହା ଏକ ଛୋଟ ଧରଣର ବନ୍ୟା ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ବର୍ଷା ଲାଗି ରହିଛି, ଜଳସ୍ତର ବୃଦ୍ଧି ପାଇବ, ପାଣି ବଢ଼ିବ, ତେଣୁ ବନ୍ୟାଟି କେଉଁ ଭଳିଆ ହେବ? ମଧ୍ୟମ ଧରଣର ବନ୍ୟା ହେବ ନା ସ୍ୱଳ୍ପ ଧରଣର ବନ୍ୟା ହେବ? କିନ୍ତୁ ତଳ ଅଞ୍ଚଳରେ ପାଣି ମାଡ଼ିଯିବାର ଭୟ ନିଶ୍ଚିତ ଭାବେ ରହିଛି, କାରଣ ଲଗାତାର ଅଗଷ୍ଟ ମାସରେ ଲଘୁଚାପ ପରେ ଲଘୁଚାପ ଆସୁଛି ଓ ଏହି ଲଘୁଚାପ ଘନୀଭୂତ ମଧ୍ୟ ହେଉଛି, ଅବପାତ ପର୍ଯ୍ୟନ୍ତ ଯାଇକି ତାପରେ ଦୁର୍ବଳ ହେଉଛି। ତେଣୁ ନିହାତି ଭାବେ ଏହା ବର୍ଷା ବହୁତ ଅଧିକ କରାଇବ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ଦିନ ତମାମ ବର୍ଷା ଜାରି ରହିବ, 20 ସେଣ୍ଟିମିଟର ପାଖାପାଖି ବର୍ଷା ହେଇପାରେ। ତ ନିହାତି ଭାବେ ପାଣି ପଶିବ। ଏହା ସହ ମୁଣ୍ଡୁଳି ଦେଇକି ପାଣି ପାସ୍ କଲେ, ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଲେ, ତ ଯେଉଁ ଅଞ୍ଚଳ ବନ୍ୟା ଆସିଲେ ପ୍ରଭାବିତ ହୁଏ ତଳ ଅଞ୍ଚଳ, ନିହାତି ଭାବେ ସେ ସ୍ଥାନରେ ପାଣି ପଶିବ। ତ ଆମେ ଏଇ ମୌସୁମୀ ସିଜିନରେ ଅଗଷ୍ଟ ମାସରେ ବାରମ୍ବାର ଲଘୁଚାପ ଆସିବା ଓ ଛତିଶଗଡ଼ରେ CWC ନିୟମ ଅନୁସାରେ ଜଳ ନିୟନ୍ତ୍ରଣ ବା ପରିଚାଳନା ଠିକ୍ ଭାବେ ହେଉନି। ଆମେ ବର୍ତ୍ତମାନ ହିଁ ସାମ୍ନା କରୁଛେ କି ଛତିଶଗଡ଼ ବନ୍ଧ ବାନ୍ଧିବା ଫଳରେ ଓଡ଼ିଶା ବର୍ତ୍ତମାନ କେଉଁଭଳି ପରିସ୍ଥିତି ଦେଇ ଗତି କରିବ, ବନ୍ୟା ପରିସ୍ଥିତି ଦେଇ ଗତି କରିବ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ବର୍ଷା ହେଉଛି ସେ ବର୍ଷା ବନ୍ୟା ଆଣିଲା ଭଳି ନୁହଁ, କିନ୍ତୁ ଛତିଶଗଡ଼ର ଉପରମୁଣ୍ଡରେ ଅଧିକ ବର୍ଷା ହେବା, ସେଠି ସେମାନେ ବନ୍ଧ ବାନ୍ଧିବା, ଜଳ ପରିଚାଳନା ଠିକ୍ ଭାବେ ନ ହେବା ଓ ସେମାନେ ପାଣି ଛାଡ଼ିଲାଠୁ ଆମର ଏଠି ହୀରାକୁଦରେ ଗେଟ୍ ଖୋଲିବା ପାଇଁ ଆମେ ବାଧ୍ୟ ହେଉଛେ, ଛତିଶଗଡ଼ ବାଧ୍ୟ କରୁଛି, ଯାହାଫଳରେ ଗୋଟେ ବନ୍ୟା ପରିସ୍ଥିତି ନିହାତି ଭାବେ ଆସୁଛି, ବନ୍ୟାର ଭୟ ରହିଛି। ସ୍ୱଳ୍ପ ଧରଣର ବନ୍ୟା ହେବ ବୋଲି ମୁଖ୍ୟଯନ୍ତ୍ରୀ କହୁଛନ୍ତି। ତ ଅଗଷ୍ଟ ମାସ ଯାକ ହିଁ ବର୍ଷା ରହିଛି, ପାଗ ଏଇଭଳି ଭାବେ ମେଘୁଆ ରହିବ, ବର୍ଷା ଲାଗି ରହିବ, ମୌସୁମୀ ସକ୍ରିୟ ରହିଛି। ତ ନିହାତି ଭାବେ ସଂଗ୍ରାମ, ବନ୍ୟା ତ ଆସୁଛି ନିହାତି, ଏହା ସହ ବର୍ଷା ମଧ୍ୟ ଏଭଳି ଭାବେ ରହିବ। ପ୍ରାୟ ଓଡ଼ିଶା ସାରା ବର୍ଷା ହେଉଛି, କିନ୍ତୁ ଅଧିକ ବର୍ଷା ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହେବ। ଆସନ୍ତାକାଲି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ।